ଆଜି କେନ୍ଦୁଝରରେ ଅଖ ଚକ ବନ୍ଦ। ଓଏମ୍ସି ଶୁଆକାଟିରୁ ଗୁହାଲଡିହି ଯାଏ ରେଳ ପ୍ରକଳ୍ପକୁ ବିରୋଧ କରି ବନ୍ଦ ଡାକରା ଦେଇଛି ଜିଲ୍ଲା ଟ୍ରକ୍ ମାଲିକ ସଂଘ। ପ୍ରଭାବରେ କେନ୍ଦୁଝରଗଡ଼ ଷ୍ଟେସନରେ କେନ୍ଦୁଝରଗଡ଼ ଖୋର୍ଦ୍ଧା ରୋଡ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ସେହିପରି ସହର ଗାନ୍ଧୀ ଛକରେ ଯାନବାହନ ବନ୍ଦ କରାଯାଇଥିବା ବେଳେ ସହରର ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଯୋଡ଼େଇଛନ୍ତି। ଜିତେନ୍ଦ୍ର, ଯେଉଁ ଖବର ଆସୁଛି ଯେ 24 ଘଣ୍ଟା ପାଇଁ ଅଖଚକ ବନ୍ଦ ରହିଛି, ତେବେ ମୁଖ୍ୟତଃ ଏମାନଙ୍କର ଦାବି କ'ଣ ରହୁଛି କେନ୍ଦୁଝରରେ?
ଲିପି, ଦେଖନ୍ତୁ, ଆଜି ଯୋଉ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜିଲ୍ଲାର ସମସ୍ତ ଟ୍ରକ୍ ମାଲିକମାନେ ଯୋଉ ବନ୍ଦ ଡାକରା ଦେଇଛନ୍ତି, 24 ଘଣ୍ଟା କେନ୍ଦୁଝର ବନ୍ଦ, ଯୋଉଟାକି ସାରା ଜିଲ୍ଲାରେ ବର୍ତ୍ତମାନ ପ୍ରଭାବ ପକାଇ, ତାର ମୁଖ୍ୟ କାରଣ ହଉଛି କି ଗନ୍ଧମାର୍ଦ୍ଦନ ଓଏମସି ଖଣି ଅଛି, ତା ଉପରେ ନିର୍ଭର କରିକି ପ୍ରାୟ କେନ୍ଦୁଝରର 15,000ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକମାନେ ଚଳନ୍ତି ସେଥିରେ ବ୍ୟବସାୟ କରିକି। କିନ୍ତୁ ବର୍ତ୍ତମାନ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି କି ସିଧାସଳଖ ମାଇନ୍ସ ଭିତରୁ, ଓଏମସି ମାଇନ୍ସ ଭିତରୁ ଗୁଆଲଡି ରେଲୱେ ସାଇଡିଂ ଦେଇ ରେଳ ସଂଯୋଗରେ ମାଲ ପରିବହନ କରିବା ପାଇଁ, ଏବଂ ସେଥିପାଇଁ ମଧ୍ୟ ଚଳିତ ବଜେଟରେ ମଧ୍ୟ 20 କୋଟି ଟଙ୍କାର ପ୍ରସ୍ତାବ ରହିଛି, ପ୍ରସ୍ତାବ ପାରିତ ହେଇଛି। ଏହି ପ୍ରସ୍ତାବ ପାରିତ ହେଲା ବେଳେ କେନ୍ଦୁଝରରେ ସମସ୍ତ ଟ୍ରକ୍ ମାଲିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା, ଯାହାକୁ ନେଇକି ଟ୍ରକ୍ ମାଲିକମାନେ ଚିନ୍ତାରେ ବର୍ତ୍ତମାନ ଅଛନ୍ତି କି ଯଦି ରେଲୱେ ଯୋଗେ ମାଲ ପରିବହନ ହୁଏ ତାହେଲେ ଟ୍ରକ୍ ବ୍ୟବସାୟରେ ନିହାତି ଭାବେ ଏହା କ୍ଷତି ପହଞ୍ଚାଇବ, ଯାହାଦ୍ୱାରା କି ଟ୍ରକ୍ ମାଲିକଙ୍କ ସହ ତା ସହିତ ଜଡ଼ିତ ଡ୍ରାଇଭର, ହେଲ୍ପର ଏବଂ ଅନ୍ୟାନ୍ୟ ଯୋଉ ଟ୍ରକ୍ ବ୍ୟବସାୟରେ ଜଡ଼ିତ ଦୋକାନୀମାନେ, ସେମାନେ ସମସ୍ତେ ପ୍ରଭାବିତ ହେବେ। ଏବଂ କେନ୍ଦୁଝର ଯୋଉଟା ଅର୍ଥନୀତିର ମେରୁଦଣ୍ଡ କୁହାଯାଉଛି ଟ୍ରକ୍ ବ୍ୟବସାୟ, ତାହା ଭୁଶୁଡ଼ି ପଡ଼ିବ। ଏଇସବୁ ଏହାକୁ ପ୍ରତ୍ୟାହାର କରିବା ଦାବିରେ ଆଜି କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ମାନେ ସମସ୍ତେ ଏକତ୍ରିତ ହୋଇ ସମଗ୍ର କେନ୍ଦୁଝର ଜିଲ୍ଲାରେ ଆନନ୍ଦପୁର ଆରମ୍ଭ କରିକି କେନ୍ଦୁଝର ସମସ୍ତ ଜାଗାରେ ଅଖ ଚକକୁ ବନ୍ଦ ରଖିଛନ୍ତି ଏବଂ ଟ୍ରେନ ଚଳାଚଳ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ଅଛି। ଆମେ ଦେଖିବା, ବର୍ତ୍ତମାନ ଆମେ ରେଲୱେ ଷ୍ଟେସନରେ ଅଛୁ। ରେଲୱେ ଷ୍ଟେସନରେ ଚାପା ଉତ୍ତେଜନା ଲାଗିକି ରହିଛି ଯେହେତୁ।
ନିହାତି ରୂପେ ଜିତେନ୍ଦ୍ର, ଯାହା ଆପଣ ସୂଚନା ଦେଉଥିଲେ, ଟ୍ରକ୍ ସଂଘ ପକ୍ଷରୁ ରେଳଧାରଣାରେ ମଧ୍ୟ କେମିତି ସେମାନେ ପ୍ରତିବାଦ କରୁଛନ୍ତି ଟ୍ରେନ୍କୁ ଅଟକାଇ, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।